5 କେଜି ଗ୍ୟାସ୍ ବିକ୍ରିକୁ ନେଇ ସ୍ପଷ୍ଟୀକରଣ ରଖିଛି ଖାଦ୍ୟ ଯୋଗାଣ ବିଭାଗ। ପ୍ରବାସୀ ଶ୍ରମିକ ଆଉ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ସିଲିଣ୍ଡର। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ ସେମାନେ କିଣିପାରିବେ ବୋଲି ଏ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀ ସେମାନଙ୍କର ପରିଚୟ ପତ୍ର ଦେଖାଇ 5 କେଜି ଗ୍ୟାସ୍ ନେଇପାରିବେ। ଇ କେୱାଇସି ହୋଇଥିଲେ ପରିଚୟ ପତ୍ର ଦେଖାଇ କିଣିପାରିବେ ବୋଲି ବିଭାଗ କହିଛି। ତେବେ ବେଆଇନ ଗଚ୍ଛିତ ସିଲିଣ୍ଡର ଓ କଳାବଜାରୀ ବିରୋଧରେ ଚଢ଼ାଉ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତକାଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 5 କେଜି ଗ୍ୟାସ୍ ବିକ୍ରି ହୋଇପାରିବନି ବୋଲି କହିବା ପରେ ଆଜି ଆସିଛି ଏହି ସ୍ପଷ୍ଟୀକରଣ। 5 କେଜି ଗ୍ୟାସ୍କୁ ନେଇ ଯେଉଁ ଟେନସନ୍ ବଢ଼ିଥିଲା, ବିଶେଷ କରି ହଷ୍ଟେଲ ଛାତ୍ରଛାତ୍ରୀ, ଗରିବ ଶ୍ରମିକଙ୍କ ଭିତରେ, ତାକୁ ନେଇ ବର୍ତ୍ତମାନ ସମୟରେ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଉଛି। ପ୍ରବାସୀ ଶ୍ରମିକ ଆଉ ଛାତ୍ରଛାତ୍ରୀମାନେ କିଣିପାରିବେ 5 କେଜି ସିଲିଣ୍ଡର। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି ହେଉଥିବା 5 କେଜି ଗ୍ୟାସ୍ ସେମାନେ କିଣିପାରିବେ ବୋଲି ଏ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଯେଉଁମାନେ ରେଜିଷ୍ଟର୍ଡ ନୁହନ୍ତି, ଲାଇସେନ୍ସ ଯାହା ପାଖରେ ନାହିଁ, ସେମାନେ ବିକ୍ରି କରିପାରିବେ ନାହିଁ। ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀମାନଙ୍କୁ 5 କେଜି ଗ୍ୟାସ୍ କିଣିବା ପାଇଁ ହେଲେ ସେମାନଙ୍କର ପରିଚୟ ପତ୍ର ଦେଖାଇବା ପାଇଁ ପଡ଼ିବ। ସେଭଳି ଇ କେୱାଇସି ହୋଇଥିଲେ ପରିଚୟ ପତ୍ର ଦେଖାଇ କିଣିପାରିବେ ବୋଲି ବିଭାଗ କହିଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଦ୍ୱନ୍ଦ୍ୱ ଯଦିଓ ସ୍ପଷ୍ଟୀକରଣ ରଖାଯାଇଛି ବିଭାଗ ପକ୍ଷରୁ, କିନ୍ତୁ ତାର ଭିତରେ ଇ କେୱାଇସି ପ୍ରକ୍ରିୟା, ପରିଚୟ ପତ୍ର ଦେଖାଇବା ପାଇଁ ପଡ଼ିବ ଏବଂ କଣ ନୂଆ ନିୟମ କରାଯାଉଛି ୟୁଟର୍ନ ପରେ ସରକାରଙ୍କର, ଟିକେ ସବିଶେଷ ସୂଚନା ଦିଅନ୍ତୁ ରଶ୍ମି।
ଦେଖନ୍ତୁ ମୁକେଶ, ଯେ ଗତକାଲି ଆପଣ ଦେଖିଥିବେ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଯୋଉ ସୂଚନା ଦେଇଥିଲେ ଯେ 5 କେଜି ଯୋଉ ଗ୍ୟାସ ତାର ପ୍ରଚଳନ ବନ୍ଦ। କିନ୍ତୁ ଏଇ ଯୋଉ ବନ୍ଦ ହେବା ପରେ ଏବଂ ଖାସ କରି ତା ଯୋଉମାନେ ଡିପେଣ୍ଡାଣ୍ଟ, ଆମେ କହିପାରିବା ସେ ସ୍କୁଲ କଲେଜର ଯୋଉମାନେ ପିଲାମାନେ ବିଭିନ୍ନ ହଷ୍ଟେଲ ବା ମେସ୍ ମାନଙ୍କରେ ରହିଥାନ୍ତି, ସେମାନେ ସାଧାରଣତଃ ଆମେ ଦେଖିଥାଉ ଯେ ଏଇ 5 କେଜି ଏଲପିଜି ଗ୍ୟାସ ଆଣି ସେମାନେ ରୋଷେଇବାସ କରିଥାନ୍ତି। ଏବଂ ତା ସହିତ ଯଦି ଆପଣ କହିପାରିବେ ଯେ ମାଇଗ୍ରେଟରୀ ଲେବର ଯୋଉମାନେ ଅଛନ୍ତି, ବିଭିନ୍ନ ରାଜ୍ୟ ମାନଙ୍କରେ କାମ କରୁଛନ୍ତି, ସେମାନେ ଯେତେବେଳେ ରାଜ୍ୟକୁ ଫେରିଛନ୍ତି, କାମ ଧନ୍ଦା ଯେହେତୁ ପାଇଲେ ନାହିଁ, ସେମାନେ ଫେରି ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ 5 କେଜି ଗ୍ୟାସ ଉପରେ ସେମାନେ ନିର୍ଭରଶୀଳ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଗତକାଲି ମନ୍ତ୍ରୀଙ୍କର ଏ ବୟାନ ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ପୁରା ହରଡ଼ ଘଣାରେ ପକେଇଲା ଏବଂ ସେମାନେ ଯୋଉଭଳି ଭାବରେ ଗ୍ୟାସ ଉପରେ ଡିପେଣ୍ଡାଣ୍ଟ, ତାଙ୍କୁ କହିଲେ ଯେ ଗ୍ୟାସ ଯେହେତୁ ଏଇ ଗ୍ୟାସ ସେମାନେ ୟୁଜ ବନ୍ଦ କରାଗଲା, ତା ଦ୍ୱାରା ସେମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତେଣୁ ଗତକାଲିର ଏଭଳି ବୟାନ ପରେ ଆଜି ପୁନର୍ବାର ଆମେ ଦେଖିଲୁ ଯେ ଯୋଗାଣ ଏବଂ ପରିବାର ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଯୋଉ ସ୍ପଷ୍ଟୀକରଣ ଦିଆଗଲା, ସେ ସ୍ପଷ୍ଟୀକରଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ 5 କେଜିଆ ଯୋଉ ଗ୍ୟାସ ଇଏ ବନ୍ଦ ହୋଇନାହିଁ। ଅର୍ଥାତ୍ ଏଇ ଯୋଉ ଓଡ଼ିଶାର ଅଏଲ ଯୋଉ ଅଛି, ଅଏଲ ମାର୍କେଟିଂ କମ୍ପାନୀ ମାନଙ୍କ ଦ୍ୱାରା ଯୋଉ ଗ୍ୟାସ ଗୁଡିକ ଦିଆଯାଉଛି ବଜାରକୁ ବା ଯୋଉମାନେ ତା ଦ୍ୱାରା ପଞ୍ଜୀକୃତ ବା ସେମାନେ ଅନୁବନ୍ଧିତ, ସେଇ ଗ୍ୟାସ ଗୁଡିକ ପୁନର୍ବାର ସେମାନେ ବ୍ୟବହାର କରିପାରିବେ। ଅର୍ଥାତ୍ ସେ ଗ୍ୟାସ ଟାଙ୍କିକୁ ସେମାନେ ଇ କେୱାଇସି ତାଙ୍କର ଅପଡେଟ କରିଥିବା ଦରକାର ଏବଂ ଯେକୌଣସି ଏକ ପ୍ରମାଣ ପତ୍ର ଦେଖେଇ, ତା ଆଧାର ହେଇପାରେ, ପାନ କାର୍ଡ ହେଇପାରେ ବା ଭୋଟର ଆଇଡେଣ୍ଟି କାର୍ଡ ବି ହେଇପାରେ, ଏ କଥା କିଛି ଦେଖେଇ ସେମାନେ ପ୍ରମାଣ ଦେଖେଇ ସେ ଗ୍ୟାସକୁ ମଧ୍ୟ ଉପଲବ୍ଧ ହେଇପାରିବ। ତେଣୁ ଇଏ ମୋଟାମୋଟି ଭାବରେ ଆମେ ଯଦି ଏକଥା କହିବା ଯେ ଏଇ ଯୋଉ ଗ୍ୟାସ କଥାକୁ ନେଇ କାଲି ଯୋଉଭଳି ଭାବରେ ସ୍ପଷ୍ଟୀକରଣ ଦେଇଥିଲେ, ସେଥିରେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡିଛି। ଅର୍ଥାତ୍ ସେ ଗ୍ୟାସକୁ ସେମାନେ ପୁନର୍ବାର ପାଇପାରିବେ ଏବଂ ତା ଦ୍ୱାରା ଯୋଉ ଲେବର ମାଇଗ୍ରେଟରୀ ଲେବରଙ୍କ କଥା କୁହନ୍ତୁ ବା ଯୋଉମାନେ ମେସ୍ କରି ରହୁଛନ୍ତି ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସେମାନେ ଆଜି ଆକୁ ନେଇକି ପୁଣି ଥରେ ଖୁସି ପ୍ରକଟ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଇଏ
ରଶ୍ମିରଞ୍ଜନ, ତାର ଭିତରେ କିନ୍ତୁ ସବୁଠୁ ବଡ କଥା ହେଉଛି ଯୋଉ ଇ କେୱାଇସି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରାଯାଇଛି, ଏ ମ୍ୟାକ୍ସିମମ୍ ଲୋକ ଯୋଉମାନେ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଶ୍ରମିକଙ୍କ କଥା କୁହନ୍ତୁ, ହୁଏତ ଅଧିକାଂଶ ଲୋକ ଇ କେୱାଇସି ପ୍ରକ୍ରିୟା କରିନଥିବେ। ଯୋଉମାନେ କରିନାହାନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଗ୍ୟାସ୍ ପାଇବା ପାଇଁ ହେଲେ, ଏଇ 5 କେଜି ଗ୍ୟାସ୍ ପାଇବା ପାଇଁ ସେମାନଙ୍କୁ କଣ କରିବା ପାଇଁ ପଡିବ? କୋଉଠି ଇ କେୱାଇସି ପ୍ରକ୍ରିୟା ସେମାନେ କରିବେ ଏବଂ ଗ୍ୟାସ୍ ଆଣିବା ବେଳେ କୋଉ ପରିଚୟ ପତ୍ର ସେମାନଙ୍କୁ ଦେଖିବା ପାଇଁ ପଡିବ?
ଦେଖନ୍ତୁ, ଇଏ ତ ଏକ ବଡ ପ୍ରଶ୍ନ। କାରଣ ଦେଖନ୍ତୁ, ଇ କେୱାଇସି ପୁଣି 5 କେଜିଆ ଗ୍ୟାସ ପାଇଁ ଇଏ ଗୋଟେ ବଡ ଜଟିଳ ବ୍ୟାପାର। କାରଣ ବଡ ଯୋଉ 14 କେଜିଆ ଆପଣ ଦେଖିବେ ଡୋମେଷ୍ଟିକ ଗ୍ୟାସ ବା ସିଲିଣ୍ଡର, ତା ପାଇଁ ମଧ୍ୟ ଅନେକ ଲୋକ ଇ କେୱାଇସି କରିନଥିଲେ, ଯାହାଦ୍ୱାରା କି ସେମାନେ ମଧ୍ୟ ସିଲିଣ୍ଡର ସଠିକ ସମୟରେ ପାଇପାରୁନଥିଲେ। ଯଦିଓ ସେମାନେ ଗ୍ୟାସ ବୁକିଂ କରୁଛନ୍ତି, ସେମାନଙ୍କ ପାଖକୁ ଓଟିପି ମଧ୍ୟ ଯାଉନଥିଲା। ତେଣୁ ତାପରେ ବି ଅନେକ ଲୋକ ଆମେ ଦେଖିଲୁ ଯେ ଡିପୋ ମାନଙ୍କରେ ଯୋଉଠି ଅବଧି 25 ଦିନ ଅବଧି ସରିବା ପରେ ମଧ୍ୟ ସେମାନେ ୱେଟ୍ କରୁଥିଲେ ଡିପୋରେ ଏବଂ ଡିପୋରେ ଗ୍ୟାସ ପାଇବା ପାଇଁ କଷ୍ଟକର ବ୍ୟାପାର ହଉଥିଲା। ତେଣୁ ସେଭଳି ସ୍ଥଳେ ଏଇ ଯୋଉ 5 କେଜିଆ ଗ୍ୟାସ ପାଇଁ ସେମାନେ ଇ କେୱାଇସି କରିବେ ଏବଂ ଗ୍ୟାସ ପାଇବେ, ଇଏ ଗୋଟେ ଜଟିଳ ବ୍ୟାପାର ବୋଲି କୁହାଯାଉଛି। କିଛି ଯୋଉମାନେ ଶ୍ରମିକ ଶ୍ରେଣୀର ଲୋକ ହୁଅନ୍ତୁ ବା
ତାର ଭିତରେ କିନ୍ତୁ ଆଶ୍ୱସ୍ତି କଥା, ଯୋଉ 5 କେଜି ଗ୍ୟାସ୍ ମିଳିବନି ବୋଲି କାଲି ମନ୍ତ୍ରୀ କହିଥିଲେ, ଆଜି ସେଥିରେ ୟୁଟର୍ନ ନେଇଛନ୍ତି ସରକାର, ଅର୍ଥାତ୍ ଗ୍ୟାସ୍ ମିଳିବ କିନ୍ତୁ ପରିଚୟ ପତ୍ର ଆଉ ଇ କେୱାଇସି ମୂଳକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କର ସୂଚନା ପାଇଁ। ଯୋଉ ସୂଚନା ଆମ ପ୍ରତିନିଧି ମଧ୍ୟ ଦେଉଥିଲେ ଯେ ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା 5 କେଜି ଗ୍ୟାସ୍ କିଣିପାରିବେ ଛାତ୍ରଛାତ୍ରୀ, ଗରିବ, ତା ସହିତ ଶ୍ରମିକ ଯେଉଁମାନେ ଏ ଗ୍ୟାସ୍ ଉପରେ ନିର୍ଭର କରନ୍ତି। କିନ୍ତୁ ପ୍ରଭାବ ପ୍ରକୃତରେ କ'ଣ ପଡ଼ିଛି ଗ୍ୟାସ୍ ସଙ୍କଟର ପ୍ରଭାବ, ବିଶେଷ କରି ଯେଉଁମାନେ ଛୋଟ ଗ୍ୟାସ୍ ବ୍ୟବହାର କରୁଛନ୍ତି ସେମାନେ ଗ୍ୟାସ୍ ବର୍ତ୍ତମାନ ସମୟରେ ପାଇପାରୁଛନ୍ତି କି ନାହିଁ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି ଏକ ହଷ୍ଟେଲ ପରିସରରୁ। ଅଶୋକ, ଯେଉଁମାନେ ଛୋଟ ଗ୍ୟାସକୁ ବ୍ୟବହାର କରୁଛନ୍ତି, 5 କେଜି ଗ୍ୟାସ୍ ଉପରେ ନିର୍ଭରଶୀଳ, ସେମାନଙ୍କ ଉପରେ ଗ୍ୟାସ୍ ସଙ୍କଟର ପ୍ରଭାବ କେମିତି ପଡ଼ିଛି ଏବଂ ଗତକାଲି ମନ୍ତ୍ରୀଙ୍କର ଯେତେବେଳେ ଘୋଷଣା ଆସିଲା ଯେ ଆଉ ମିଳିବନି, ସେତେବେଳେ କେତେ ଚିନ୍ତାରେ ପଡ଼ିଥିଲେ, ଟେନସନ କେତେ ବଢ଼ିଥିଲା ପିଲାମାନଙ୍କର ଏବଂ ବର୍ତ୍ତମାନ ସମୟରେ ସେମାନେ ଗ୍ୟାସ୍ ପ୍ରକୃତରେ ପାଉଛନ୍ତି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଯେମିତି ଆପଣଙ୍କ ଦ୍ୱାରା ଜାଣିବାକୁ ପଡ଼ିଲା ଯେ ଗ୍ୟାସ୍ ପାଇଁ ଯେଉଁ କଟକଣା ଲଗେଇଥିଲେ ସେଥିରେ କିଛି ପରିମାଣରେ ୟୁଟର୍ନ ଯଦିଓ କରିଛନ୍ତି ଯୋଗାଣ ମନ୍ତ୍ରୀ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଇ କେୱାଇସି ଏବଂ ପରିଚୟ ପତ୍ର ଏଗୁଡ଼ାକ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପାଖରେ ରହୁଥାଉଛି କି, ଉପଲବ୍ଧ ଥାଉଛି କି? କାରଣ ମୁଁ ରହିଛି ବ୍ରହ୍ମପୁରର ଏକ ମହିଳା ହଷ୍ଟେଲରେ, ଯେଉଁଠିକି ପିଲାମାନେ ବିଭିନ୍ନ ଅଞ୍ଚଳରୁ ଜିଲ୍ଲାର ଆସି ଏଠି ପାଠ ପଢୁଛନ୍ତି। କିଏ ଚାକିରି ପାଇଁ ପାଠ ପଢୁଛନ୍ତି ତ କିଏ କଲେଜରେ ପାଠ ପଢୁଛନ୍ତି, କିଏ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛନ୍ତି। ସେମାନଙ୍କ ପାଇଁ ଇଏ କେତେ କଷ୍ଟସାଧ୍ୟ ହେବ? କାରଣ ଆଗ ଯେଉଁଭଳି ଭାବେ ଫ୍ରିରେ ମିଳିଯାଉଥିଲା, ହଠାତ୍ ଯଦି ଗ୍ୟାସ୍ ସେମାନଙ୍କର ସରିଗଲା ତାହେଲେ ସେମାନେ ସିଧାସଳଖ ଯାଉଥିଲେ ଗୋଟେ 2 କେଜି ହଉ 3 କେଜି ହଉ ସେମାନେ ଭରି ଆଣୁଥିଲେ। ତେବେ ବର୍ତ୍ତମାନ ଯେଉଁ କଟକଣା ଲଗାଯାଇଛି ସେ କଟକଣାକୁ ପିଲାମାନେ କିଭଳି ଦେଖୁଛନ୍ତି ଏବଂ ସେ କଟକଣା ଦ୍ୱାରା ପିଲାମାନେ କେତେ ହଇରାଣ ହରକତ ହେବେ ସେ ବିଷୟରେ ଆଲୋଚନା କରିବା। ମୋ ପାଖରେ କିଛି ହଷ୍ଟେଲର କିଛି ଛାତ୍ରୀମାନେ ରହିଛନ୍ତି ଯେ ପ୍ରଥମେ ପ୍ରତିକ୍ରିୟା ନେବା ଯେ କ'ଣ କହିବ। ବର୍ତ୍ତମାନ ଆପଣଙ୍କୁ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ, ଇ କେୱାଇସି ହେଇଥିବାକୁ ପଡ଼ିବ, ଏସବୁ କ'ଣ ସମ୍ଭବ ଆପଣଙ୍କ ପାଇଁ? ଆପଣ ଗୋଟେ ଦୂରରୁ ଆସୁଛନ୍ତି, ପାଠ ପଢୁଛନ୍ତି।
ଏବେ ପାଇଁ ତ ଏଇଟା ସମ୍ଭବ ନୁହେଁ। ସମୟ ବି ସେତିକି ନ, ସମୟ ବି ନଷ୍ଟ ହଉଛି। ଆଉ ଯୋଉ 5 କେଜିର ଗ୍ୟାସ୍ ଗୁଡା ମିଳୁଥିଲା ସେଟା କି ଏବେ ମିଳିବା ହଉନି। ଆଉ ଯୋଉଠି ମିଳୁଥିଲା ସେଠି ଏବେ ଉପଲବ୍ଧି ନଥାଉଛି। ଆଉ ତାର ଦାମ ବି ବହୁତ ବଢି ଯାଇଛି, ଯୋଉଟା କି ଆମ ପାଖେ ମାନେ ସେତିକି ଇଏ ହଉନି ଯେ ଆମେ କିଣିକି ଆଣିପାରିବୁ। ସେଟା ବହୁତ ଅସୁବିଧା ହଉଛି ଆମକୁ।
ଆଗ କେତେ ଟଙ୍କା ଦଉଥିଲେ, ବର୍ତ୍ତମାନ କେତେ ହଉଛି? ପାଖାପାଖି 2 ଗୁଣ?
ହଁ, ତାର 2 ଗୁଣ 4 ଗୁଣ ଏବେ ବଢିଗଲାଣି। ଧୀରେ ଧୀରେ ବଢି ଯାଉଛି, କିନ୍ତୁ ତାର ଦାମ କମିବାରେ ଲାଗିନି, କିନ୍ତୁ ଧୀରେ ଧୀରେ ବଢୁଛି ଆହୁରି। ସେଟା ଆହୁରି ଅସୁବିଧା ହଉଛି।
ଶୁଣୁଥିଲେ ମୁକେଶ, କେତେ ସୁନ୍ଦର ଭାବେ ଜଣେ ଛାତ୍ରୀ କହୁଥିଲେ ଯେ ବର୍ତ୍ତମାନ ଗ୍ୟାସ୍ ଡବଲ ରେଟ୍ ହେଇଯାଇଛି, ଡବଲ ଟ୍ରିପଲ ରେଟ୍ ହେଇଯାଇଛି, ଯାହାକି ସେମାନଙ୍କୁ ପାଇବା ବି ବଡ଼ କଷ୍ଟସାଧ୍ୟ ହେଉଛି। ତ କ'ଣ କହିବ, ବର୍ତ୍ତମାନ ଆପଣଙ୍କୁ ଗୋଟେ ପରିଚୟ ପତ୍ର ଦେବାକୁ ପଡ଼ିବ ଯେ ଆପଣଙ୍କ ପାଖରେ କ'ଣ ପରିଚୟ ପତ୍ର ଅଛି, ଇ କେୱାଇସି ଅଛି ନା ନାହିଁ ସେ ଗ୍ୟାସର, ଏସବୁ କ'ଣ ସମ୍ଭବ ଆପଣଙ୍କୁ?
ଏବେ ପାଇଁ ତ ସମ୍ଭବ ନୁହେଁ, ଯାହାଦ୍ୱାରା ଏବେ ଦୋକାନରେ ବି ଏବେ ଆଭେଲେବୁଲ ନାହିଁ, ଆମେ ଯାଇକି ଆଣିପାରିବୁ। ସେଥିପାଇଁ ବହୁତ ପ୍ରୋବ୍ଲେମ ହଉଛି ଗ୍ୟାସ୍ ପାଇଁ ଏବେ।
ତ ହଠାତ୍ ସରିଗଲେ ଆପଣ ଯେମିତି ଯଦି ପଚାରିବା, ହଠାତ୍ ସରିଗଲେ ଆପଣମାନେ ସଙ୍ଗେ ସଙ୍ଗେ ଯାଉଥିଲେ, ଗ୍ୟାସ୍ ଭରି ଦଉଥିଲେ 2 କିଲୋ ହଉ 3 କିଲୋ ହଉ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ବେଲେ ମୁଁ ଭିବିଗିରି ଷ୍ଟୁଡେଣ୍ଟ, ବେଲେ ମୁଁ ସେଥିରୁ ଜାଣିଛି କି ଯେତେବେଳେ ମୋ ସାଙ୍ଗମାନେ ତାଙ୍କର ଗ୍ୟାସ୍ ସରିଗଲା ତ ସେମାନେ ବେଶୀ ପ୍ରୋବ୍ଲେମରେ ପଡ଼ିଲେ। ସେମାନେ ଯୋଉ ଆଗେ ସେମାନେ ଯୋଉ ଭିବିଗିରି ସ୍କୁଲର ମୋ ସାଙ୍ଗମାନେ, ତ ସେମାନେ ଏବେ ରେଣ୍ଟ ହାଉସ ନେଇକି ରହୁଛନ୍ତି, କାରଣ ଆମେ ହଷ୍ଟେଲରେ ଅଛୁ, ଆମକୁ ମାଉସୀ ମାନେ ଦେଇ ଦଉଛନ୍ତି ଖାଇବା ପାଇଁ, ବୋଲେ କିଛି କରିବି ସେମାନେ
କୋଉଠି ସାଙ୍ଗମାନେ? ଯଦି ଗ୍ୟାସ୍ ସରିଯାଉଛି, ଯୋଉମାନେ ରାନ୍ଧୁଛନ୍ତି ଯେମିତି?
ହଁ, ସେମାନେ ରେଣ୍ଟ ହାଉସରେ ରହୁଛନ୍ତି, ତ ସେମାନେ ବେଶୀ ଅସୁବିଧାରେ ପଡ଼ିଲେ। ସେମାନେ ବୋଲେ ଯୋଉ କମ ରେଟରେ ଗ୍ୟାସ୍ ନଉଥିଲେ ସେଇଟା ବୋଲେ 400 କେତେ ଏମିତି ରେଟ୍ ହେଇଗଲା। ତାପରେ ସେମାନେ ଏବେ ଯୋଉ ମୁଢ଼ି ମିକଶ୍ଚର ଏମିତି ସବୁ ଖାଇକି ସେମାନେ ଏବେ ରହୁଛନ୍ତି।
ମାନେ ଆଉ ରୋଷେଇ କରିବା ଅସମ୍ଭବ?
ହଁ, ସେମାନଙ୍କୁ ଅସମ୍ଭବ। ତାପରେ
ରୋଷେଇ କରିବା ମଧ୍ୟ ଅସମ୍ଭବ ହେଇଯାଇଛି। ମୁକେଶ, ଆପଣ ଶୁଣୁଥିଲେ ଯେ ପିଲାମାନଙ୍କ ପାଇଁ ରୋଷେଇ କରିବା ମଧ୍ୟ ଅସମ୍ଭବ ହେଇଯାଇଛି, ଯାହାକି ସେମାନେ ମୁଢ଼ି ମିକ୍ସଚର ଖାଇ ମଧ୍ୟ ସମୟ ବିତାଉଛନ୍ତି। ଏବଂ ଯଦି କହିବା ତାହେଲେ ଗ୍ୟାସ୍ ସଙ୍କଟ ଯେଉଁଭଳି ଭାବେ ଆମେ ଦେଖେଇ ଆସିଥିଲୁ ଯେ ହୋଟେଲଠୁ ଆରମ୍ଭ କରି ଦୋକାନ ବଜାର ସବୁଆଡେ ଗ୍ୟାସ୍ ସଙ୍କଟର ପ୍ରଭାବ ପଡ଼ିଛି,
ନିଅନ୍ତୁ ଯେ ଆର୍ଥିକ ସ୍ତରରେ ସେମାନେ କେତେ ପ୍ରଭାବିତ ହେଇଛନ୍ତି। ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ସେଠି ଅଛନ୍ତି ଯେଉଁମାନେ କିଛି ଜଣ ଚାକିରି କରିଛନ୍ତି, ପାଠ ପଢୁଛନ୍ତି। ଗୋଟେ ପଟେ ଆପଣ ଯେତେବେଳେ ବାହାରକୁ ବର୍ତ୍ତମାନ ସମୟରେ ଯାଉଛନ୍ତି, ଯେତେବେଳେ ଜଳଖିଆ ପ୍ଲେଟ୍ ଆପଣଙ୍କୁ 20ରୁ 30 ଟଙ୍କାରେ ମିଳୁଥିଲା, ତାହା ବର୍ତ୍ତମାନ ସମୟରେ 40ରୁ 50 ଟଙ୍କାରେ, ସାଧାରଣ ମିଲ୍ଟି ଆପଣ 50-60 ଟଙ୍କାରେ ଖାଉଥିଲେ, ତାହା ବର୍ତ୍ତମାନ ସମୟରେ 80ରୁ 90 ଟଙ୍କାରେ ପହଞ୍ଚିଲାଣି। ଗୋଟେ ପଟେ ଗ୍ୟାସ୍ ମିଳୁନି ଆଉ ତାର ଭିତରେ ବାହାରେ ଦରଦାମ ମଧ୍ୟ ବୃଦ୍ଧି, ପିଲାମାନଙ୍କ ଉପରେ ଆର୍ଥିକ ସ୍ତରରେ ସେମାନେ କେତେ ପ୍ରଭାବିତ?
ଯେତେବେଳେ ଗ୍ୟାସ୍ ସଙ୍କଟ ବଢିଛି ସେତେବେଳେ ଆମେ ଯଦି ଦେଖିବା, ବର୍ତ୍ତମାନ ଏପଟେ ଆସନ୍ତୁ ଟିକେ, ତ ଆମେ ଦେଖିବା ଯେ ବର୍ତ୍ତମାନ ଦରଦାମ ମଧ୍ୟ ବଢିଯାଇଛି। ହଠାତ୍ ଗ୍ୟାସ୍ ସରିଯାଇଛି, ଆପଣ ଯାଇକି ବାହାରେ ମିଲ୍ସଟେ ଖାଇ ଦଉଥିଲେ, ସେଟା ଯେତେ ରେଟ୍ ଥିଲା ବର୍ତ୍ତମାନ ଅଧିକ ରେଟ୍ ବି ହେଇଯାଇଛି। ଘର ପକ୍ଷରୁ ଏତିକି ସମ୍ଭବ ଆପଣଙ୍କୁ ପଇସା ଟଙ୍କା ଆର୍ଥିକ?
ତ ଆମେ କମ୍ପିଟେଟିଭ ଷ୍ଟୁଡେଣ୍ଟ ଯେହେତୁ ବାହାରେ ରହୁଛୁ, ବାହାରେ ଆମେ
କମ୍ପିଟେଟିଭ ପ୍ରିପେୟାର ହଉଛନ୍ତି। ମୁଁ ଯେମିତି ମୁକେଶ ଆଗରୁ କହୁଥିଲି ଯେ କିଛି ଛାତ୍ରଛାତ୍ରୀ ରହୁଛନ୍ତି କମ୍ପିଟେଟିଭ।
ହଁ, ଯେହେତୁ ଆମେ କମ୍ପିଟେଟିଭ ଷ୍ଟୁଡେଣ୍ଟ, ତ ଆମେ ଗାଁରୁ ଆସିକିରି ସହରରେ ଯେହେତୁ ବ୍ରହ୍ମପୁର ସବୁ ସୁବିଧା ଅଛି, ତ ଆମେ ଏଇଠି ପଢୁଛୁ। ଆମେ ରୁମ୍ ନେଇ ଯେହେତୁ ରହୁଛୁ, ତ ନିଜେ ହିଁ ରୋଷେଇ କରିବାକୁ ପଡୁଥିଲା। ତ ଦରଦାମ ଦିନକୁ ଦିନ ବି ବୃଦ୍ଧି ଘଟୁଛି। ପୂର୍ବେ ଯେତିକି ଦରଦାମ ଥିଲା, ଏବେ ତାର 2-4 ଗୁଣ ବି ଅଧିକ ହେଇଗଲାଣି, ଯାହାକି ଆମ ପାଇଁ ବହୁତ କଷ୍ଟସାଧ୍ୟ ହେଇଯାଉଛି। ତ ଘରେ ମଧ୍ୟ ଏତେ ଏଫର୍ଟ ଦେଇପାରିବେନି ଯେ ପ୍ରତିଦିନ ଯାଇ ବାହାରକୁ ଖାଇବାକୁ।
ଜଳଖିଆ ପ୍ଲେଟର ମଧ୍ୟ ରେଟ୍ ବଢିଗଲା।
ଏବେ ଜଳଖିଆ ପ୍ଲେଟର ବି ରେଟ୍ ବହୁତ ବଢିଗଲାଣି, ଯୋଉଟା କି ଆଗେ 30 ଟଙ୍କା ଥିଲା, ଏବେ 40 ଟଙ୍କାରେ ମିଳୁଛି। ତ କମ୍ପିଟେଟିଭ ଷ୍ଟୁଡେଣ୍ଟ ପକ୍ଷେ ସବୁଦିନ ଯାଇ ବାହାରକୁ ଆଣିକି ଖାଇବା କିମ୍ବା ଏଇଠି ରୋଷେଇ କରିବା ବି ଗ୍ୟାସ ଦାମ ବୃଦ୍ଧି ହେଇଗଲାଣି, ତ ବହୁତ ସମସ୍ୟା ଦେଖିବାକୁ ମିଳୁଛି। ଯଦି ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଯଦି ଦରଦାମ କିଛି ପରିମାଣରେ କମିବ, ନିଶ୍ଚିତ ଭାବରେ ଆମେ
କଥା କହୁଥିଲେ ମୁକେଶ, ଏ ଛାତ୍ରୀ ଜଣକ ଯିଏକି କମ୍ପିଟେଟିଭ ପ୍ରିପେୟାର ପାଇଁ ନିଜର ଭବିଷ୍ୟତ ଗଢିବା ପାଇଁ ଗାଁରୁ ଆସି
ଅଶୋକ, ବର୍ତ୍ତମାନ ସମୟରେ କେଜି ପ୍ରତି ଗ୍ୟାସ ଦର ସେଠି କେତେ ଟଙ୍କା ରହିଛି ଛାତ୍ରଛାତ୍ରୀମାନେ ଭରିବାକୁ ଗଲେ? ଆଉ ସବୁଠୁ ବଡ କଥା, ଯୋଉ ୟୁଟର୍ନ ପରେ ଯୋଉ ନୂଆ ରୁଲ ବର୍ତ୍ତମାନ ସମୟରେ ସରକାର ଆଣିଛନ୍ତି ଯେ ପରିଚୟ ପତ୍ର ଦେଖାଇବାକୁ ପଡିବ, ତା ସହିତ ଇ କେୱାଇସି କରିବା ବି ବାଧ୍ୟତାମୂଳକ, ସେ ବାବଦରେ ଅବଗତ ଅଛନ୍ତି କି ନାହିଁ ଛାତ୍ରଛାତ୍ରୀମାନେ ଯେ କେମିତି ଇ କେୱାଇସି କରାଯିବ, କୋଉଠି କରାଯିବ, ସେ ବାବଦରେ ଅବଗତ ଅଛନ୍ତି?
ଆମେ ନିହାତି ଭାବେ ସେ ପ୍ରତିକ୍ରିୟା ମଧ୍ୟ ନଉଥିଲୁ, ଯେହେତୁ ଇ କେୱାଇସି ଉପରେ ଆପଣମାନେ ଅବଗତ ଥିଲେ ଆଗରୁ ଇ କେୱାଇସି?
ମାନେ ଆମେ ଆଗରୁ ଯେମିତି କି ସବୁ ସମସ୍ୟା ଆମେ ଏବେ ଦେଖିବାକୁ ପାଉଛୁ, ଯୋଉଟା କି ଆମେ ଜାଣିନୁ, ସେଟା ଜାଣି ତ ନଥିଲୁ, ଏବେ ଦେଖିବାରୁ ବହୁତ ବିଚଳିତ ହେଇ ପଡୁଛୁ, ମାନେ କୋଉଠୁ କେମିତି କଣ କରିବୁ, ସେଇଟା ବହୁତ ମାନେ ସମସ୍ୟା ହଉଛି ଆମ ପାଇଁ।
ନିଜକୁ ଗୋଟେ ସମସ୍ୟା ଲାଗୁଛି ଏସବୁ ଇ କେୱାଇସି, ପରିଚୟ ପତ୍ର?
ହଁ। ହଁ, ଆଗରୁ ଆମେ ସବୁ ଏ ବିଷୟ କିଛି ଜାଣିନଥିଲୁ, ତ ଏବେ ହଠାତ୍ ଏମିତି ସବୁ ହେବାରୁ ବହୁତ ପ୍ରୋବ୍ଲେମ ହଉଛି।
ପ୍ରୋବ୍ଲେମ ହଉଛି ଆପଣ?
ଆଜ୍ଞା ସାର୍।
କଣ କହିବେ?
ଇ କେୱାଇସି ଏସବୁ ଧାରଣା ଆମର ନଥିଲା ଯେହେତୁ, ଏବେ ସବୁ ନୂଆ ନୂଆ ଲାଗୁଛି, ଏସବୁ କରିବା ଆବଶ୍ୟକ ବୋଲି। ଇନ ଫ୍ୟୁଚର ତ ଦରକାର ପଡିବ ନା ଆମକୁ ଏସବୁ, ତ ଏସବୁ କରିବା ଦରକାର।
ଗୋଟେ ଗାଁରୁ ଆସି ଆପଣ ସହରରେ ରହୁଛନ୍ତି।
ଆଜ୍ଞା ସାର୍।
କେମିତି କରିବେ ଏସବୁ?
ଜଣା ନାହିଁ, ଧୀରେ ଧୀରେ ହିଁ ସବୁ କରିବାକୁ ପଡିବ, କିନ୍ତୁ ଏସବୁ ଯୋଉ ଦରଦାମ ବୃଦ୍ଧିଟା ଆମ ପାଇଁ ବହୁତ କଷ୍ଟଦାୟକ ହଉଛି।
ଗୋଟିଏ ପଟେ ଗ୍ୟାସର ସଙ୍କଟ ମୁକେଶ, ଅନ୍ୟପଟେ ଦରଦାମର ବୃଦ୍ଧି, ସେପଟେ ଇ କେୱାଇସି କଣ ଜାଣିନଥିବା ଛାତ୍ରଛାତ୍ରୀମାନେ ଯୋଉମାନେ କମ୍ପିଟେଟିଭ ପ୍ରିପେୟାର କରୁଛନ୍ତି, କୋଉମାନେ କୋଉ ଗାଁରୁ ଆସି ପଢୁଛନ୍ତି, ଏମାନଙ୍କ ପାଇଁ ବଡ ମୁଣ୍ଡରେ ଚଡ଼କ
ଗ୍ରାଉଣ୍ଡରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉଠି ଦରଦାମ ବୃଦ୍ଧିର ପ୍ରଭାବ, ତା ସହିତ ଗ୍ୟାସ ମିଳୁନି, ଆଉ ଭରିବାକୁ ଗଲାବେଳକୁ ପୂର୍ବରୁ ଯୋଉଠି 100 ଟଙ୍କା 120 ଟଙ୍କାରେ ସେମାନେ କେଜି ପ୍ରତି ଗ୍ୟାସ ଭରୁଥିଲେ, ଏବେ ତାହା 300ରୁ 350 ଟଙ୍କାରେ ବଢିଲାଣି। ଆଉ ତାର ଭିତରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯଦିଓ ଦ୍ୱନ୍ଦ୍ୱ ବଢିଥିଲା, କିନ୍ତୁ ଆଜି ସ୍ପଷ୍ଟୀକରଣ ରଖାଯାଉଛି ଯେ 5 କେଜି ଗ୍ୟାସ ମିଳିବ ଏବଂ ପରିଚୟ ପତ୍ର ତା ସହିତ ଇ କେୱାଇସି ମଧ୍ୟ କରିବା ବାଧ୍ୟତାମୂଳକ କରାଯାଇଛି। ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ।